ଆପଣମାନେ କେବେ ଗ୍ରେଟରରେ ରବରକୁ ଦେଇଛନ୍ତି କି? ଦେଇନାହାନ୍ତି ନା? ତ ଆଜିର ଏ ଟିପ୍ସ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଆଉ ସେଇଟା ବି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି ହେୟାର କ୍ଲିପ୍କୁ ନେଇକରି, ଯାହାକି ଏଗୁଡ଼ାକ ବହୁତ ଛୋଟ ହୋଇଥାଏ, ଆମକୁ ଆବଶ୍ୟକ ବେଳେ ମାନେ ଇମିଡ଼ିଏଟଲି ମିଳିନଥାଏ, କାରଣ ଏଇଟା ବହୁତ ଛୋଟ ଛୋଟ ହେଇଥାଏ ଆଉ ଗୋଟେ ଗୋଟେ ପିସ୍ ଏମିତି ଜାଗାରେ କେଉଁଠି ରହିଯାଇଥାଏ, ତ ଆମେ ତାକୁ ଠିକ୍ସେ ପାଇନଥାଉ ଆଉ ଆମକୁ ବହୁତ ଇରିଟେଟ୍ ଲାଗେ। ତ ଗୋଟେ ସେଫ୍ଟି ପିନ୍ ନେଇଯିବେ। ସେଫ୍ଟି ପିନ୍ ସାହାଯ୍ୟରେ ଆପଣମାନେ ବଡ଼ ସେଫ୍ଟି ପିନ୍ ନେବେ, ଛୋଟ ନେବେନି। ବଡ଼ ସେଫ୍ଟି ପିନ୍ ତ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ତ ସେଫ୍ଟି ପିନ୍ ନେଇକି ତା ମଝିରେ ଯେଉଁ ହୋଲ୍ ଅଛି, ସେଇ ହୋଲ୍ରେ ଆପଣମାନେ ସେଫ୍ଟି ପିନ୍କି ଦେଇଦେବେ। ସେଫ୍ଟି ପିନ୍ ଦେବା ଦ୍ୱାରା ଦେଖନ୍ତୁ, ଗୋଟେ ସେଫ୍ଟି ପିନ୍ରେ ମୋର ଆରାମସେ କେତେଟା କ୍ଲିପ୍ ରହିଗଲା, ଯାହାଫଳରେ କି ମୋର କୌଣସି କ୍ଲିପ୍ ଏପଟ ସେପଟ ହେବନି ଆଉ ଯେତେବେଳେ ବି ମୁଁ ଚାହିଁବି ସେତେବେଳେ ମୁଁ ଆରାମସେ ପାଇପାରିବି। ତ ଏଇ ଟିପ୍ସଟି ଆପଣମାନେ ଘରେ କରନ୍ତୁ, କାରଣ ଏହି ଛୋଟ ଛୋଟ ଟିପ୍ସ ଗୁଡ଼ାକ ଆମେ ଯଦି ମିସ୍ କରିଯିବା, ତାହେଲେ ଆମର ଡେଲି ଲାଇଫ୍ରେ ନିହାତି ଭାବରେ ଆମେ ପ୍ରୋବ୍ଲେମକୁ ଫେସ୍ କରିବା। ତ ଚାଲନ୍ତୁ ଦେଖିଦେବା ମୋର ନେକ୍ସଟ ଟିପ୍ସ ଅଛି ଏମିତି କିଛି ଜଳି ଯାଇଥିବା ଦୀପକୁ ନେଇକି, ଯେଉଁଟାକି ଆମର କୌଣସି କାର୍ଯ୍ୟରେ ଆଉ ବ୍ୟବହାର ହୋଇନଥାଏ, ତ ଆମେ ତାକୁ ରଖିଦେଇଥାଉ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ଏ ମାଟି ଦୀପ ଯେତେବେଳେ ଆମେ ଜଳି ଯାଇଥାଏ, ତ ତାକୁ ଆମେ କେଉଁ କାମରେ ଲଗାଇବା। ଦେଖନ୍ତୁ, ଆମ ଘରେ ଯେଉଁ ଆମ କିଚେନରେ ଯେତେବେଳେ ଆମେ ଛୁରୀର ମାନେ ୟୁଜ୍ କରିଥାଉ, ବେଳେବେଳେ ଛୁରୀ ଆମର କ'ଣ ହୁଏ ନା, ବେଳେବେଳେ ତା'ର ଦାଢ଼ଟା କମିଯାଇଥାଏ। ତ ଆମେ ତାକୁ କ'ଣ କରିବା ନା, ଆଉ ବି ବହୁତ ସାରା ଡଷ୍ଟର ଲାଗିଥାଏ ଆଉ ରଷ୍ଟ ମଧ୍ୟ ସେଥିରେ ହେଇଥାଏ, କାରଣ ଯେତେବେଳେ ପାଣି ବାଜିଥାଏ କି ତେଲ ବାଜିଥାଏ, ତା'ର ଗୋଟେ ଅଲଗା ପ୍ରକାର ଇମେଜ୍ ଆସିଥାଏ ହେରି। ତାକୁ ଆମେ କ'ଣ କରିବା ନା, ଏଇ ମାଟି ଦୀପ ଦେଖିବେ ପୁରା ହାର୍ଡ଼ ହେଇଥାଏ। ତ ଏଇ ମାଟି ଦୀପ ପଛପଟକୁ ଓଲଟେଇକିରି ଆମେ ଏମିତି, ମୁଁ ଯେମିତି କରୁଛି ସେମିତି ଆପଣମାନେ କରିବେ, ଦେଖିବେ ଛୁରୀଟା ପୁରା ସାର୍ପ ହେଇଯିବ ଆଉ ଯାହା ବି ତା ଦେହରେ ଡଷ୍ଟ ଲାଗିଥିବ ସବୁ ରିମୁଭ୍ ହେଇଯିବ ଆଉ ଆପଣମାନଙ୍କର ପୁଣି ଆପଣମାନେ ଆରାମସେ ତାକୁ ବ୍ୟବହାର କରିପାରିବେ। ତ ଆଶା କରୁଛି ଏ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଲାଷ୍ଟ ଟିପ୍ସ ଅଛି ମୋବାଇଲକୁ ନେଇକରି। ତ ମୋବାଇଲ ଆମେ ଯେତେବେଳେ କିଚେନରେ ରୋଷେଇ କରୁ ବା ଆମେ କୌଣସି ଜାଗାରେ ଯଦି ବସିଥାଉ, ଯଦି ଆମ ପାଖେ ଷ୍ଟାଣ୍ଡ ନଥାଏ, ତ ଆମେ ଏ ମୋବାଇଲକୁ କେମିତି ଆମେ ବିନା ଷ୍ଟାଣ୍ଡରେ କେମିତି ଆମେ ପୁରା ଷ୍ଟାଣ୍ଡ ବନେଇକି ରଖିପାରିବା। ତ ଦେଖନ୍ତୁ, ଗୋଟେ ରବର ନେଇଯିବା, ଯେଉଁ ମିଠା ରବର ଆପଣମାନେ କହୁଥିବେ। ତ ଏ ରବର ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ତ ଏ ରବରକୁ ରଖିଦେଇ ଗୋଟେ ପାଣି ବୋତଲ ଅଧା ଆପଣମାନେ ନେଇଯିବେ, ତା ଦେହରେ ଦେଖନ୍ତୁ ମୋବାଇଲକୁ ଏମିତି ରଖିନେବେ। ତ ଦେଖନ୍ତୁ, ମୁଁ ଯେତେ ପାଣି ବୋତଲ ରଖିଦେଇଛି, ତ ମୋ ମୋବାଇଲଟି ଜମା ବି ଖସୁନି ଆଉ ଆପଣମାନେ କାମ ସହିତ ମୋବାଇଲକି ମଧ୍ୟ ଆଟ୍ ଏ ଟାଇମ୍ ଦେଖିପାରିବେ। ତ ଏଇ ଟିପ୍ସଟି ସବୁ ଗୃହିଣୀମାନେ ଯେତେବେଳେ ଏମିତିଆ ପ୍ରକାର ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ତ ନିହାତି ଭାବରେ ଏହି ଟିପ୍ସଟିକୁ ଆପଣାନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ପ୍ରକାର ହେଲ୍ପ କରିବ ଆଉ ଆପଣମାନେ ଗୋଟେ କାମ, ଗୋଟେ ଜିନିଷରେ ଦୁଇଟା କାମ ଆପଣମାନେ କରିପାରିବେ, ଏପଟେ ଦେଖିପାରିବେ ଆଉ ଅନ୍ୟପଟେ କାମ ମଧ୍ୟ କରିପାରିବେ। ତ ଏମିତି ବାଗିଆ ମଧ୍ୟ ଆପଣ ରଖିପାରିବେ ଆଉ ଆର ପଟେ ଯେମିତି ଆପଣମାନଙ୍କୁ ଦେଖାଉଥିଲି ସେମିତି ମଧ୍ୟ ରଖିପାରିବେ। ତ ଲାଷ୍ଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଗ୍ରେଟରରେ ରବରକୁ କ'ଣ ପାଇଁ ଦେବି, ସେଇଟା ଆପଣମାନଙ୍କୁ ଦେଖିବାର ଅଛି। ଯେତେବେଳେ ଆମେ କିଚେନରେ ଏସବୁ ଜିନିଷର ଆବଶ୍ୟକତା ପଡ଼ିଥାଏ, ତ ଛୋଟ ଛୋଟ ଜିନିଷ ଆମର କେଉଁଠି ରହିଯାଇଥାଏ, ଆମେ ଏଣେ ତେଣେ ରଖିଦେଇଥାଉ, ଆମେ ରୋଷେଇ କଲାବେଳେ ଠିକ୍ ସମୟରେ ପାଇନଥାଉ। ତ ଆପଣମାନେ ଗୋଟେ ରବରରେ ଗୋଟେ ଗ୍ରେଟରକୁ ହୋଲ୍ରେ ରଖିଦେବେ, ଆଉ ଗୋଟେ ହୋଲ୍ରେ ଚାହା ଛଣାର ଦେଖନ୍ତୁ ହୋଲ୍ ଅଛି, ସେଥିରେ ମଧ୍ୟ ରଖିଦେବେ। କିନ୍ତୁ ଗୋଟେ ରବରରେ ଆମର ଦୁଇ ତିନିଟା ଜିନିଷ ଆରାମସେ ରହିଯିବ। ଆପଣମାନେ ହ୍ୟାଙ୍ଗ କରିନେବେ କିଚେନରେ, ତ ଯେତେବେଳେ ଆପଣମାନଙ୍କର ଆବଶ୍ୟକ ପଡ଼ିବ ଆପଣମାନେ ଆରାମସେ ପାଇଯିବେ ଆଉ ଆପଣମାନଙ୍କର ମାନେ ଏମର୍ଜେନ୍ସି ଟାଇମ୍ରେ ଆପଣମାନେ ହଠାତ୍ କିନା ପାଇଯିବେ। କାରଣ ଏଇ ଛୋଟ ଛୋଟ ଜିନିଷ ଆମର ସବୁବେଳେ ତ ଆବଶ୍ୟକ ପଡ଼ିଥାଏ, କିନ୍ତୁ ଆମେ ତାକୁ କେଉଁଠି ରଖିଦେଇଥାଉ, ଠିକ୍ ସମୟରେ ଆମେ ପାଇନଥାଉ, ଯାହାକି ଆମର ଦରକାର ସମୟରେ ଆମେ ଖୋଜିଲେ ମିଳିନଥାଏ, ତ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯାହାଫଳରେ କି ଆମକୁ ବିରକ୍ତ ମଧ୍ୟ ଲାଗେ। ତ ଏମିତି ରବର ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ଗୋଟେ ଯୋଡ଼େ ତିନିଟା ଜିନିଷ ଆପଣମାନେ ଆରାମସେ ଗୋଟେ ଜାଗାରେ ରଖିପାରିବେ, ଯାହାକି ଆପଣମାନଙ୍କ ଦରକାରରେ କାମରେ ଆସିବ। ଆଶା କରୁଛି ସବୁ ଟିପ୍ସ ଆପଣମାନଙ୍କ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।